ଏଇଟା ଆଣିଥିଲା ମୋ ବଡ଼ ବାପା ପୁଅ ଭାଇ, ମାନେ ସାନ ସାନ ଭାଇ ଆଣିଥିଲା, ମାନେ ବଡ଼ ବାପା ପୁଅ ସାନଟା ଆଣିଥିଲା ହାପି। ଆଉ ଏଇଟା ଆଣିଥିଲା ଆମ ପୁଅ, ଏବେ ମାନେ ଭୁବନେଶ୍ୱର ଯାଇଥିଲା, ଏଇଟା ଆଣିଥିଲା ପୁଅ ପାଇଁକା, ଏବେ 5 ମାସ ହେଇଗଲାଣି। ଆଉ ଏଇଟା ଆଣିଥିଲା ମୋ ଯେଉଁ ବଡ଼ ବାପାଙ୍କ ପୁଅ, ବଡ଼ ଭାଇ ଆଣିଥିଲା ଏଇଟା ଝିଅ ପାଇଁ। ଆଉ ଗୋଟେ ଡଲ୍ ଅଛି। ଆଉ ଏଇଟା ମାନେ ମୋ ଯା, ମାନେ ବଡ଼ ଦିଦି ଆଣିଥିଲେ ଝିଅ ପାଇଁକା ବାହାଘରକୁ, ତାଙ୍କ ବାହାଘରକୁ। ଏଇଥିରୁ ତିନିଟା ଆଣିଥିଲେ, ଦି ଭାଣଜୀଙ୍କ ପାଇଁ ଗୋଟେ, ଆଉ ଏଇଟା ମୋ ଝିଅ ପାଇଁ। ଆଉ ଦେଖିପାରୁଥିବେ ମୋ ଡଲ୍ କେତେ ସାରା। ଆଉ ପୁଣି ଛୋଟ ଛୋଟ ଏଡ଼େ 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 ଛୋଟ ଛୋଟ ହେଇକି କେତେ ଥିଲା। ଏଇ ଯେଉଁ ବାହାଘରକୁ ସବୁ ମାନେ ପିଲାମାନେ ସମସ୍ତେ ଆସିଲେ, ତାକୁ ସବୁ ଫୋପଡ଼ା ଫିଙ୍ଗା କରିକି ତାକୁ। ଆଉ ଗୋଟେ ବଡ଼ କଣ୍ଢେଇଟା ପୁରା ଥିଲା, କାଳେ କି ମୋ ପୁଅ ଯେତିକି ଯେଡ଼ିକିଟେ, ସେ କଣ୍ଢେଇଟା ହେଲା ସେତିକିଟେ। କିନ୍ତୁ ତାକୁ ବାହାଘରକୁ ସବୁ ପିଲାମାନେ ତାକୁ ଫୋପଡ଼ା ଫୋପଡ଼ି, ତା ହାତ କେଉଁଠି, ଗୋଡ଼ କେଉଁଠି, ଆଉ ତାକୁ ପାଇଲେନି। କି ସୁନ୍ଦର ଥିଲା ସେଇଟା, ତାର ବଢ଼ିଆ ଲାଗୁଥିଲା। ଏତି ଆଠୁ ଆହୁରି ହାଇଟ୍ ଥିଲା ସେଇଟା, ଭଲ ଲାଗୁଥିଲା। ଆଉ ଦେଖିଲେ ମୋର ଡଲ୍, ଆଉ କମେଣ୍ଟ କରନ୍ତୁ ମୋ ଡଲ୍ କେମିତି ଲାଗିଲା ଆପଣମାନଙ୍କୁ। ମୁଁ ସେଗୁଡ଼ା ସବୁ ସେଲ୍ଫରେ ସଜାନ୍ତି। ଆମ ସେଲ୍ଫ ଗୁଡ଼ା ମାନେ ସବୁ ଛୋଟ ଛୋଟ ବକ୍ସ ଭଳିଆ ହେଇଛି, ମାନେ ଖାଲି ଛୋଟ ମାନେ ଆଲବମ୍ ରଖିବା ପାଇଁ ହେଉଛି। ଆଉ ଇଏ ଡଲ୍ ଗୁଡ଼ା ସେଥିରେ ରହୁନି, ମାନେ ପୁରା ଚାପି ହେଇଯାଉଛି। ସେଥିଲାଗି ସେଠି ରଖିଲେ ସୁନ୍ଦର ଲାଗୁନି। ସେଥିଲାଗି ଖାଲି ଆଲବମ୍ ଗୁଡ଼ା ସେଠି ରଖିଦେଇଛି। ନହେଲେ ମୋର ବହୁତ ଇଚ୍ଛା ରୁମ୍ରେ ସଜେଇବା ପାଇଁ। ଏଇଟା କ'ଣ ଗଡ଼ରେଜ ଥୋଇବା ପାଇଁ କି, କିନ୍ତୁ ବାଧ୍ୟରେ ଖାଲି ଗଡ଼ରେଜ ଥୋଉଛି। ଇଏ ଗୋଟେ ପୁରା ଖାଲି ଗଡ଼ରେଜର ଉପର ଇଏଟା ପୁରା କାଳେ ଫୁଲ୍ ହେଇଯାଉଛି ଏ ଡଲ୍ ଗୁଡ଼ାକ, ମାନେ ବିରକ୍ତ ଲାଗେ। ଦିନେ ଦିନେ ତିନିଟା ତାର ଲାଷ୍ଟ କ'ଣ କଲି, ଗୋଟେ ପଲିଥିନରେ ଯେଉଁ କେକ୍ ଇଏରେ ଏଠି ରଖିଦେଇଥିଲି, କଣରେ ଲଗେଇ ଦେଇଥିଲି। ଆଉ ଖାଲିରେ ଥୋଇଲେ ଖଟ ଉପରେ ହେରିକା ହୁଅନ୍ତା। ଆଉ ଛୁଆମାନେ ତାକୁ ତ ସବୁ ମାନେ ଭିଡ଼ା ଭିଡ଼ି କରିକି ତା ଚେନ୍ ପଛପଟେ ଚେନ୍ ରହୁଛି, ଚେନ୍ ଖୋଲିକି ସବୁ ତୁଳା କାଢ଼ି ଦେଉଛନ୍ତି। ସେଥିଲାଗି ମୁଁ ଖଟ ଉପରେ କିଛି ବି ରଖୁନି। ଆଉ ବି ବାହାରେ ରୁମ୍ରେ ବି ସଜେଇବାକୁ ହୁଅନ୍ତା, ମାନେ ହେଇଠି ସେଠି ସବୁ ଡ୍ରେସିଂ ଟେବୁଲ୍ ଉପରେ ଆଉ ରଖିଛି, ମାନେ ଠେକୁଆ, ହାତୀ ସେଗୁଡ଼ା ରଖିଛି। ସେ ମାନେ କେତେ ଡଗ୍ ମାନେ ପୁରା ଡଷ୍ଟ ଉଡ଼ୁଛି ତାଙ୍କର, ମାନେ ପିଇସା ଯେଉଁ କାଠ କାମ କରୁଛନ୍ତି, ସେ କାଠ ଗୁଣ୍ଡ ଗୁଡ଼ାକ ପୁରା ଉଡ଼ୁଛି ଏତେ ଜୋରେ, ସେଗୁଡ଼ା ସବୁ କଣ୍ଢେଇ ଦେହରେ ଲାଗିକିରି ସେଟା ମଳି ହେଇଯାଉଛି। ସେଥିଲାଗି କିଛି ଇଏ କରୁନି। ଏସି କିନ୍ତୁ ଆସିଲେ ହେରି, ଏସି ଫିଟିଙ୍ଗ ହେଇଗଲେ ସ୍କାଏ ଲାଇଟ୍ ଆଉ ଝରକା ଫରକା ସବୁ ଅନ୍ ରହିବ, ଆଉ କବାଟ ଫବାଟ ବେଶୀ ତ ଖୋଲା ହେବନି। ସବୁ କଣ୍ଢେଇ କାଢ଼ିକି ଘର ଯାକ ପୁରା ସଜେଇବି। ବହୁତ ଇଚ୍ଛା ଏ କଣ୍ଢେଇଗୁଡ଼ା ସବୁ ସଜେଇବା ପାଇଁ, କିନ୍ତୁ କ'ଣ ହେବ, ଏ ଘର ଇଏ ସକାଶେ ସଜେଇବାକୁ କିଛି ବି ଇଚ୍ଛା ହେଉନି। ମୁଁ ଜମା ବି ୟାକୁ କାଢ଼ୁନି, ମାନେ ଗଡ଼ରେଜରୁ କାଢ଼ିଲେ ମାଂସ ଇଏ କରିଦେବୁ। ଏଇଟା ଗୋଟେ ମୋଟୁଟା, ଏମାନେ ସବୁ ପତଳା ଡେଙ୍ଗା, ଏଇଟା ପୁରା ମୋଟୁ। ମୋ ସାଙ୍ଗ, ମାନେ ସରି, ମୋ ସ୍ୱାମୀ ମୋଟୁକୁ ତାଙ୍କ ସାଙ୍ଗମାନେ ଦେଇଛନ୍ତି ଗୋଟେ ମୋଟୁ। ମୋ ପୁଅ ନାଇଁ, ମୁଁ କ'ଣ ଆଉ ରହୁଛି ଏଇଠି। ଏଇ ଡଲ୍ ମାନେ କଲେକ୍ଟ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ତମ ଭଲ ପାଇବା ରହିଲେ ତ ମୁଁ ନିହାତି ଆଗକୁ ଯିବି, ଭଲରେ ରହିବି, ଖୁସିରେ ରହିବି, ଏତିକି ମୋର।